କର୍ଣ୍ଣାଟକରେ ଯାତ୍ରୀ ବସିଥିବା ବସ୍ର ଷ୍ଟିୟରିଂକୁ ମାଙ୍କଡ଼ ଧରିବା ଭିଡିଓ ଭାଇରାଲ ହେବା ପରେ ଓଡ଼ିଶାର ତାର ସାଇଡ୍ ଇଫେକ୍ଟ। ଓଡ଼ିଶାର ଏକ ରାଜନୈତିକ ଦଳର ଅବସ୍ଥା ଠିକ୍ ସେଇ ବସ୍ ଭଳି ବୋଲି ଟ୍ୱିଟ୍ କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସମସ୍ତେ ମାଙ୍କଡ଼କୁ ଦେଖି ଆତଙ୍କିତ, ତେବେ କେହି ମୁହଁ ଖୋଲିବାକୁ କିନ୍ତୁ ନାରାଜ ବୋଲି ସେ ଲେଖିଥିଲେ। ଏନେଇ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ପ୍ରତିକ୍ରିୟା ଉପରେ ବୈଜୟନ୍ତ ସ୍ପଷ୍ଟୀକରଣ ଦେଇ ଲେଖିଛନ୍ତି ଯେ ବିଜେଡିକୁ ନିଜ କବ୍ଜାରେ ରଖିଥିବା ଜଣେ ବ୍ୟୁରୋକ୍ରାଟଙ୍କ ଆଡ଼କୁ ତାଙ୍କ ଇଙ୍ଗିତ ଥିଲା। ବସ୍ ଯଦି ପାର୍ଟି ହୁଏ ତେବେ ଡ୍ରାଇଭର ହେଉଛନ୍ତି ଦଳର ମୁଖ୍ୟ, ତେବେ ଜଣେ ତାଙ୍କଠାରୁ କ୍ଷମତା ହାତେଇ ନେଇଥିବା ସେ ଲେଖିଛନ୍ତି। ତେବେ ଏ ସମ୍ପର୍କରେ ପଚରାଯିବାରୁ ବିଜେଡି ନେତା ଏହି ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ଉଦ୍ୟମ କରିଥିଲେ।
ମୁଁ ଆଜ୍ଞା ଓଟିଭିରୁ କହୁଥିଲି।
ହଁ।
ଏ ବୈଜୟନ୍ତ ପଣ୍ଡା ଗୋଟେ ଟ୍ୱିଟ୍ କରିଛନ୍ତି, ତାପରେ ଟିକେ ପ୍ରତିକ୍ରିୟା ନେବାର ଥିଲା।
ମୁଁ କାହିଁ ତାଙ୍କ ଇଏ କହିବି?
ଆଜ୍ଞା ଟିକେ ଆଜ୍ଞା।
ଟ୍ୱିଟରେ ମୁଁ କାହିଁ କହିବି? ହଁ।
ସେ ଗୋଟେ କହୁଛନ୍ତି ମାଙ୍କଡ଼ ଗୋଟେ ଯେଉଁ ଗାଡ଼ି ଚଲାଉଛି,